ଏବେ ଆଇପିଏଲ୍ ଖବର। ହାଇଦ୍ରାବାଦ ଆଗରେ ସରେଣ୍ଡର କଲା ଦିଲ୍ଲୀ। ଆଇପିଏଲରେ ହ୍ୟାଟ୍ରିକ ବିଜୟର ବାନା ଉଡ଼ାଇଲା ସନରାଇଜର୍ସ ହାଇଦ୍ରାବାଦ। ଗତକାଲି ଖେଳାଯାଇଥିବା ମ୍ୟାଚରେ ଦମଦାର ବିଜୟ ହାସଲ କରିଛି ହାଇଦ୍ରାବାଦ। ଅଭିଷେକ ଶର୍ମା ଏବଂ ଇଶାନ ମାଲିଙ୍ଗା ମ୍ୟାଚରେ ହିରୋ ସାଜିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ଦିଲ୍ଲୀ କ୍ୟାପିଟାଲ୍ସକୁ 47 ରନ୍ରେ ପରାସ୍ତ କରି ସିଜିନ୍ର ଚତୁର୍ଥ ବିଜୟ ହାସଲ କରିଛି। ଅଭିଷେକ ଶର୍ମାଙ୍କ ଶତକୀୟ ପାଳି ଏବଂ ଇଶାନ ମାଲିଙ୍ଗାଙ୍କ ଘାତକ ବୋଲିଂ ଦଳକୁ ବିଜୟ ଦେଇଛି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଅଭିଷେକ ଶର୍ମାଙ୍କ ଦ୍ରୁତ ଶତକ ବଳରେ 2 ୱିକେଟ୍ ହରାଇ 242 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। 68ଟି ବଲ୍ରେ ଅପରାଜିତ ରହି ସର୍ବାଧିକ 135 ରନ୍ କରିଥିଲେ ଅଭିଷେକ। ଏଥିରେ ରହିଥିଲା ବିସ୍ଫୋରକ 10ଟି ଛକା ଏବଂ 10ଟି ଚୌକା। 198.52 ହାରରେ ରନ୍ ସଂଗ୍ରହ କରିଥିଲେ ଅଭିଷେକ। ହାଇଦ୍ରାବାଦ ଦେଇଥିବା 242 ରନ୍ ଟାର୍ଗେଟର ପିଛା କରି ଦିଲ୍ଲୀ 9 ୱିକେଟ୍ ହରାଇ ମାତ୍ର 195 ରନ୍ କରିପାରିଥିଲା। ହାଇଦ୍ରାବାଦର ମାଲିଙ୍ଗା ଚାରିଟି ଏବଂ ହର୍ଷ ଦୁବେ ତିନିଟି ୱିକେଟ୍ ନେଇ ଦଳ ପାଇଁ ବିଜୟ ଆଣିଦେଇଥିଲେ। ଘରୋଇ ଗ୍ରାଉଣ୍ଡରେ ଏହା ହାଇଦ୍ରାବାଦର ଲଗାତାର ତୃତୀୟ ବିଜୟ।